ଏପଟେ ପତାକା ଲାଗି ଦୃଶ୍ୟ ଦେଖୁଛନ୍ତି। ବା ବା ବା, ଇଏ କି ସୁନ୍ଦର! ଆପଣ ଦେଖନ୍ତୁ, ମହାପ୍ରଭୁ ସେପଟେ ସୁନା ବେଶ ହେଉଛନ୍ତି ଆଉ ଏପଟେ ପତାକା ଲାଗି ହେଉଛନ୍ତି। ପତିତୋ ଧାରଣାର୍ଥଂ ବୈ ଦୀନାନାಂ ହିତ କାରଣାତ୍ କୁର୍ୟାତ ପ୍ରତ୍ୟେଦମତୁଲಂ ଗୁଣ୍ଡିଚାଖ୍ୟ ମହୋତ୍ସବମ୍। ଅର୍ଥ ମହାପ୍ରଭୁ ପତିତ ଜନମାନଙ୍କୁ ଉଦ୍ଧାର କରିବା ପାଇଁ, ଦୀନ ଦୁଃଖୀ ଦରିଦ୍ରଙ୍କ ହିତ ପାଇଁ ପ୍ରତିବର୍ଷ ଏହି ଅତୁଳନୀୟ ପତିତ ପାବନ ଯାତ୍ରା ମଧ୍ୟ ପାଳନ କରନ୍ତି। ପ୍ରଥମ କଥା, ନୀଳଚକ୍ରକୁ ଦର୍ଶନ କଲେ ନୀଳାଦ୍ରି ପ୍ରାପ୍ତି ହୁଏ। 16 ଶତାବ୍ଦୀରେ ମାଧବୀ ଦାସଙ୍କ ମୁଖରେ ଏଇ ଯୋଉ ବାନା ଆପଣ ଦେଖୁଛନ୍ତି, ୟାର ନାମ ଅପାର ମହିମା କେତନ ବାନା। ଅଚ୍ୟୁତାନନ୍ଦଙ୍କ ମୁଖରେ ଏ ବାନାର ନାମ ଆରତନାଶନ ବାନା। ଏପଟେ କିରୀଟି ଦେଖୁଛନ୍ତି, ସୁନାର କିରୀଟି। 17-18 ଶତାବ୍ଦୀରେ ଭକ୍ତ କବି ଦୀନକୃଷ୍ଣଙ୍କ ମୁଖରେ ଏହାର ନାମ ଭକ୍ତବତ୍ସଳ ବାନା। ପୁଣି 16-17 ଶତାବ୍ଦୀରେ ଭକ୍ତ ସାଲବେଗଙ୍କ ମୁଖରେ ଏହାର ନାମ ଅବଧୂତ ବାନା। ଏବଂ ଅଷ୍ଟାଦଶ ଶତାବ୍ଦୀରେ ଶତାନନ୍ଦ କବି ସୂର୍ଯ୍ୟ ବ୍ରହ୍ମାଙ୍କ ମୁଖରେ ଏଇ ବାନାଙ୍କ ନାମ ଆତଙ୍କନାଶନ ବାନା। ଉତ୍କଳ ଘଣ୍ଟ ଯଦୁମଣିଙ୍କ ମୁଖରେ ଏହାଙ୍କ ନାମ ପାପି ପାବନ ଫଡ଼କା। ଯାହା କୁହାଯାଏ, ଯଦୁମଣି ଭଣେ କଲା କର୍ମ ଗୁଣେ ସହିବେ ନାହିଁ ତଟକା, ନୀଳାଚଳ ଚୂଳେ ନୀଳ ଚକ୍ରେ ଚଳେ ପାପି ପାବନ ଫଡ଼କା। ବର୍ତ୍ତମାନ ସବ ଶୂନ। ଯେତେବେଳେ ଉପର ବାନା 14 ହାତ ବାନାଟି ଓହ୍ଲେଇ ଯାଇଛି, ବର୍ତ୍ତମାନ ଶୂନ୍ୟ ଦେଖାଯାଉଛି, ସବୁଆଡ଼ ଶୂନ୍ୟ। ତାପରେ ପୁଣି ପୂର୍ଣ୍ଣ ଯେତେବେଳେ ବାନା ପରେ ପରେ ଉଡ଼ିବ। ଏପଟେ ମହାପ୍ରଭୁ ସୁନା ଲାଗି ହେଉଛନ୍ତି, ମସ୍ତକରେ ଧାରଣ କରୁଛନ୍ତି, କିରୀଟି ଧାରଣ କରୁଛନ୍ତି, ସେପଟେ ମହାପ୍ରଭୁଙ୍କର ପତିତ ପାବନ ବାନା ଲାଗୁଛି। ବୈଷ୍ଣବ କବି ଗୌରୀଚରଣ ଅଧିକାରୀଙ୍କ ମୁଖରେ ତା ହେଉଛି ପତିତ ପାବନ ବାନା। କୁହନ୍ତି କ'ଣ ନା, ପତିତ ପାବନ ବାନା ଆଉ କେତେବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ। ଶୂଦ୍ରମୁନି ସାରଳା ଦାସଙ୍କ ମୁଖରେ ବଡ଼ ଦେଉଳେ ବସିଛ ହୋଇ ବଜ୍ର ସେନା, ପତିତ ପାବନ ବୋଲି ଉଡ଼ାଇଛ ବାନା। ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ତେଣୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ, ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା, ଆସ ଏ ନଗରୀକୁ ବାରେ ଭଲ କରିବା। ସନ୍ଥ କବୀର ଏ ଧ୍ୱଜାକୁ ଦେଖିକି କହନ୍ତି ତାଙ୍କ ମୁଖରେ, ଧ୍ୱଜା ନୀଲଚକ୍ର ପର ଧ୍ୱଜା ବିରାଜେ ମାତେ ପେ ସାଜେ ହୀରା, ଠାକୁର ଆଗେ ଦାସୀ ନାଚେ ଗାବତ ଦାସ କବୀରା। ଆଉ ସନ୍ଥ ତୁଳସୀଙ୍କ ମୁଖରେ ଇଏ ହେଉଛି ପତିତ ପାବନ ତ ପତିତ ପାବନ, ଇଏ ସବୁଠାରୁ ବଡ଼ ବାନା, ୟାର ନାମ ପତିତ ପାବନ ବଡ଼ ବାନା। ଯାସୁ ପତିତ ପାବନ ବଡ଼ ବାନା, ଗାବଇ ଶ୍ରୁତି ସନ୍ଥ ବେଦ ପୁରାନା। ବାନା ଲାଗି କରିଦେଲେ, ବାନା ଲାଗି କରି ଓହ୍ଲେଇ। ବାର ବା ଅର୍ଥ ଯାହା କୁହାଯାଏ ବାୟୁ, ନା ଅର୍ଥ ନାବ, ବାୟୁରେ ଆନ୍ଦୋଳିତ ନାବ, ଅର୍ଥ ବାୟୁ ଆନ୍ଦୋଳିତ ନାବ।